ବଦଳିଛି ସମାଜ। ଆଜି କଟକ ଜିଲ୍ଲାର ସ୍ଥାନୀୟ ଖାନନଗରରେ ହେବାକୁ ଥିବା ନେତାଜୀ ବସ୍ ଟର୍ମିନାଲକୁ ବିରୋଧ କରି ମା କାଳୀଙ୍କ ମନ୍ଦିରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କାରଣ ମନ୍ଦିର ମାଙ୍କର ବି ଭଙ୍ଗାଯିବ। ବହୁ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଠିକ୍ ଏହି ସମୟରେ ଆମ କ୍ୟାମେରା ଟିମ୍ ଏକ ଭିନ୍ନ ଚିତ୍ର ଦେଖିଥିଲା, ଯାହା ଆମେ ଆମ ଦର୍ଶକଙ୍କୁ ଦେଖାଇବାକୁ ଯାଉଛୁ। ମନ୍ଦିରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଜଣେ ବ୍ୟକ୍ତି, ତାଙ୍କ ନାମ ସୁଶିଲ ବେହେରା, ଗୋପାଳସାହି ବିଡାନାସି ନିବାସୀ, ତାଙ୍କ ପୁତ୍ର ଅଙ୍କିତ ବେହେରା ମିକିଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରୁଥିଲେ। ସେଇ ମନ୍ଦିର ପାଖରେ ବସିଥିବା ଭିକାରୀ ଓ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ତାଙ୍କୁ କିଛି ପଇସା ସାହାଯ୍ୟ କରୁଥିବା ନଜରରେ ଆସିଥିଲା। ଆଜି ଅଙ୍କିତର ଥିଲା ଦ୍ୱିତୀୟ ଜନ୍ମଦିନ। ସତରେ ସମାଜ ବଦଳିଛି। ଏବେଠୁ ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଅଙ୍କିତକୁ ଶିଖୁଛନ୍ତି ବାପା ସୁଶୀଲ ଓ ମା ସିଲି ବେହେରା। ଆମେ ପରେ ଜାଣିବାକୁ ପାଇଲୁ ସୁଶୀଲ ବାବୁ ଜଣେ ସମାଜସେବୀ। ଏଇଭଳି ସାହାଯ୍ୟ ଓ ସହାୟତା ସମସ୍ତଙ୍କ ମନରେ ରହିଲେ ସମାଜରେ ହେଉଥିବା ଚୋରି, ରାହାଜାନି, ହତ୍ୟା ବନ୍ଦ ହୋଇଯିବ ବୋଲି ଆଶା। ମଣିଷ ନିଜକୁ ଭଲ ପାଇବ, ଅନ୍ୟକୁ ଭଲ ପାଇବ ଏବଂ ସମାଜ ସୁନ୍ଦର ହୋଇଯିବ। ଏହି ମହାନ କାର୍ଯ୍ୟରେ ତାଙ୍କୁ ସୁଦାମ ଜେନା, ବଳିଆ ଦାସ ଓ ଉମେଶ ରାଓ ସାହାଯ୍ୟ କରିଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV.
ଆପଣଙ୍କ ନାଁ ସହିତ କୁହନ୍ତୁ, ଆପଣଙ୍କ ନାଁଟା ଆଗେ କୁହନ୍ତୁ।
ସୁଶୀଲ କୁମାର ବେହେରା।
ଘର?
ଘର ବିଡାନାସି।
ଆଜ୍ଞା, ଆପଣ ଏଠି କ'ଣ କରୁଥିଲେ?
ଆକ୍ଚୁଆଲି ମୋ ପୁଅର ଦ୍ୱିତୀୟ ଜନ୍ମବାର୍ଷିକ ଉପଲକ୍ଷେ ମୁଁ ଅସହାୟ ଭିକାରୀମାନଙ୍କୁ ଦାନ କରୁଛି, କିଛି ଖାଦ୍ୟ ଦାନ କରୁଛି।
କ'ଣ ପାଇଁ କରୁଛନ୍ତି?
ମୋ ପୁଅର ମଙ୍ଗଳ ପାଇଁ।
ଆଚ୍ଛା, ଆପଣ ଏଇଟା କ'ଣ ଗଲା ବର୍ଷ ବି କରିଥିଲେ?
ଗଲା ବର୍ଷ କରିଥିଲି, ଏ ବର୍ଷ କରୁଛି।
ଆପଣ ଏଇ ମାଆଙ୍କ ମନ୍ଦିରରେ ଖାଲି ଦେଉଛନ୍ତି ନା ଅଲଗା କେଉଁଠି କ'ଣ ସର୍ଭିସ୍ ଦିଅନ୍ତି?
ନାଇଁ, ମୁଁ ମନ୍ଦିରରେ ଦେଉଛି, ଅନାଥ ଆଶ୍ରମରେ ଦେଉଛି।
ପୁଅ ନାଁଟା?
ପୁଅ ନାଁ ଅଙ୍କିତ କୁମାର ବେହେରା।
2 ବର୍ଷ ପୁଅ?